ସମ୍ବଲପୁର ସହର ମଧ୍ୟରେ ଗତ ବିଳମ୍ବିତ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ କେତେକ ଦୋକାନରେ ନିଆଁ ଲାଗି ଦୋକାନ ପୋଡ଼ିଯାଇଛି। ରାତି ପ୍ରାୟ 10ଟା ବେଳେ ଭିଏସ୍ଏସ୍ ମାର୍ଗରେ ରାସ୍ତା କଡ଼ରେ ଥିବା ଏକ ମୋବାଇଲ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ରାସ୍ତା କଡ଼ରେ ଥିବା 4-5ଟି କେବିନ୍ ଦୋକାନରେ ନିଆଁ ଲାଗିଥିବା ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଅନେକ ପରିଶ୍ରମ କରି ନିଆଁ ଲିଭାଇଥିଲା। ପୋଡ଼ିଯାଇଥିବା ଦୋକାନ ମଧ୍ୟରେ ମୋବାଇଲ ମରାମତି ଦୋକାନ, ଗଦି ଦୋକାନ ରହିଥିଲା। ଘଟଣାସ୍ଥଳକୁ ନିଜେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଓ ସମ୍ବଲପୁର ଏସ୍ପି ଯାଇ ନିଆଁ ଲିଭା କାର୍ଯ୍ୟର ତଦାରଖ କରିଥିଲେ। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ଡିପ୍ଲୟମେଣ୍ଟ ହୋଇଛି, ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ଆପଣ ଦେଖୁଛନ୍ତି କି all the officer on the road. କୋଉଠି ପିଛେ ପଟେ ସେ କେ ଲୋକ ମତଲବ ସେଠି ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, जो कि ଆପଣ ବି ଦେଖିଛନ୍ତି। We are क्या नाम है in search of them. ଆମେ ତାଙ୍କ ଖୋଜିବା ପାଇଁ ଚେଷ୍ଟା ଚଲାଇଛୁ। ଯେମିତି ସେ ଧରା ପଡ଼ିବେ, ତାଙ୍କ ବିରୁଦ୍ଧରେ ସଖ୍ତ କାରବାଇ କରାଯିବ। ହଁ, already IIC is here and he is ମତଲବ ସେ ଲଗାତାର ପେଟ୍ରୋଲିଂ କରୁଛନ୍ତି और ଯେଉଁଠି ବି ଅଗର କିଛି କଂଗ୍ରିଗେସନ ଦେଖୁଛନ୍ତି, ତାଙ୍କ ହଟାୟା ଯାଉଛି।
ଆରେ ଲାଇନ୍ ଅଛି କେନ୍ତା?
ଏ ଲାଇନ୍ ଅଛି।
ଚାର୍ଜ ବାଲା, ଚାର୍ଜ କିଛି ନାହିଁ।